ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ପୁଅର ବାର୍ଥଡେ ଥିଲା। ବାର୍ଥଡେ ନୁହଁ, 19 ତାରିଖ ମୋ ପୁଅର ବାର୍ଥଡେ ଥିଲା। ତ ସେଦିନ ରୁଦ୍ରାଭିଷେକ ପୂଜା ଥିଲା, ସେଦିନ ଆଉ କିଛି କେକ୍ ଫେକ୍ କାଟି ପାରିନଥିଲୁ। ତ ଆଜି କେକ୍ କଟିଂ ହେବ ଆଉ ମିନି ପାର୍ଟିଟେ ଆମେ ରଖିଛୁ। ଅଳ୍ପ କିଛି ଲୋକଙ୍କୁ ଡାକିବୁ। ଚାଲନ୍ତୁ ଦେଖିବା ମିନି ପାର୍ଟି ପାଇଁ ଆଇଟମ୍ କ'ଣ ହେଇଛି। ପ୍ରଥମେ ଏଇଠି ସାଲାଡ଼ଟେ ହେଇଛି। ତାପରେ ଜଣେ ଭେଜ୍ ବାଲା ଆସିବ, ତା ପାଇଁ ଟିକେ ଡାଲ ଫ୍ରାଏ। ଏପଟରେ ତାର ଟିକେ ଘାଣ୍ଟ, ମିକ୍ସ ଘାଣ୍ଟ ଟିକେ, ମଟର ପନିର। ଇଏ ଗଲା ଭେଜ୍ ଲୋକଙ୍କ ପାଇଁ। ଆଉ ନନଭେଜ୍ ଲୋକଙ୍କ ପାଇଁ ଆସିଲା ଫିସ୍ ଫ୍ରାଏ। ଦେଖନ୍ତୁ, ଏପଟରେ ଭାତଟେ ହେଇଛି। ଏଇ ହେଉଛି ମୋ ପୁଅର ଖେଚଡ଼ି। ମୋ ପୁଅ ରାତିରେ ଖେଚଡ଼ି ଖାଇବ। ଏ ଭାତ ଦୁଇଟା ଡିସ୍ ଭାତ। ଏପଟରେ ଡିଶ୍ଟା ସାଡ଼କୁ ରହିଯାଇଛି। ଏପଟରେ ଚିକେନ୍। ଦେଖନ୍ତୁ ଚିକେନଟା କେମିତି ହେଇଛି, କିଏ ବନେଇଛି ଲାଷ୍ଟରେ କହିବି। ଏପଟରେ ଦେଖନ୍ତୁ, ଦେଖାଯାଉନି, ଘାଣ୍ଟ, ମାଛ ଘାଣ୍ଟ। ଇଏ ସବୁ ଆଇଟମ୍ ଆମ ସ୍ମୃତି ବନେଇଛନ୍ତି। ଭଲ ବନାନ୍ତି ନନଭେଜରେ, ସେ ସବୁ ପ୍ରକାର ଆଇଟମ୍ ଭଲ ବନାନ୍ତି। ତ ସେଥିପାଇଁ ଆଜି ସିଏ ବନେଇଛନ୍ତି। ତାଙ୍କର ଅଣ୍ଟା ପିଠି ପୁରା ବିନ୍ଧିଲାଣି। ଏବେ କ'ଣ କରିବା? ଏବେ ଆମ ଦେଖନ୍ତୁ, ଆମ ଗୁଗୁ ତାର ବସିଛି ପୁରା, ମାନେ ଦୁଷ୍ଟ ପିଲା, ସେଥିପାଇଁ ତାର ମୋବାଇଲଟା ଦିଆଯାଇଛି। ମୋବାଇଲ ଧରିକି ଟିକେ ଡାଇଭର୍ଟ ହବ, ବାକି ଆମେ ଆଡ଼େ ସବୁ କାମ କରିବୁ। ସ୍ମୃତିର ହାଲିଆ କ'ଣ ହେଇଛି? ମୁଁ କହିଲି ଟିକେ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନା, ମୁଁ ଅଣ୍ଟା ପିଠି ଧଇଲେନି। ଦେଖ, ଅଣ୍ଟା ପିଠି ପୁରା, ମାନେ ସେ ମୋତେ କିଛି କରେଇ ଦେଲେନି, ନିଜେ କରିଲେ ସବୁ। ଏଇଖିନା କହୁଛନ୍ତି ମୋ ଅଣ୍ଟା ପିଠି ସବୁ ବିନ୍ଧିଲା। ଦେଖ, ମୁଁ କିଛି କରିନି, ସବୁ ସେ କରିଛନ୍ତି। ବାବୁ, ଓଠ କାଟି ଦିଅ, ଓଠ କାଢ଼ ବାବା, ଓଠ କାଟି। ଏଇ ଦେଖ, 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 ଏଇ ଦୁଷ୍ଟ ପିଲା ଦେଖ କ'ଣ ହଉଛି ଦେଖ। ତା ଆଗରେ କିଛି ଦେଖାଉନି। ବାର୍ଥଡେ ପାଇଁ ଝାଲିରି ଲାଗିବ। ବେଲୁନ ଦଉଛି ରୁହ। ମାମା ଫୁଙ୍କି ପାରୁନି, ମାମା ଫୁଙ୍କି ପାରୁନି, ମାମା ଫୁଙ୍କି ଦେବ ରୁହ। ଏଇ ଥିଲା ଆମ ଗୁଗୁର ହାପି ବାର୍ଥଡେ।
ଆଜ୍ଞା।
ଭିଡ଼ିଓଟା କରିଛି, ମୁଁ କରିପାରିନଥିଲି, ଖାଇଲେ ବି କରିନଥିଲି। ବିଶୁ ଖାଇଲା ବେଳେ ଭିଡ଼ିଓ ଦେଖିବା। ବାବୁର ଆଜି ପାର୍ଟି ଥିଲା, ଗୋଟେ ମିନି ପାର୍ଟି। ହାପି ବାର୍ଥଡେ ଥିଲା ତମର, ହାପି ବାର୍ଥଡେ ଥିଲା ବାବୁର। ଆଜି କ'ଣ ଗିଫ୍ଟ ସବୁ ଆସିଛି? ଏ ଗୋଟେ ଗାଡ଼ି ଆସିଛି, ବାବୁ ଖୋଲି ଦେଇଛି। ଆଉ ଗୋଟେ ଗାଡ଼ି ବି ଆସିଛି, ରୋ ରୋ। ଇଏ ଗୋଟେ ଗାଡ଼ି ବି ଆସିଛି, ହେଲେ ତାର ସବୁ ଖୋଲା ଖୋଲି, ତା ପାର୍ଟ ସବୁ ଖୋଲି ଖାଲି ସାରିଲେଣି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଖୋଲା ଚାଲିଛି, ସ୍ମୃତି ଖୋଲୁଛନ୍ତି। କ'ଣ ଆସିଛି? ପାଠପଢ଼ା ଜିନିଷ। ମୋ ପୁଅର ତ ସେଇଟା ଦରକାର ଆଉ। ଆରେ ବାহ ବାବା, ତମର ଆସିଯାଇଛି ପାଠପଢ଼ା ଜିନିଷ, ଦେଖ। ଓହୋ, ପେନସିଲ୍, ସ୍ଲେଟ୍ ଏସବୁ ଦେଇଛି ଆଉ ଦେଇଛନ୍ତି। ଆଉ ସେଥିରେ କ'ଣ?
ପେନସିଲ୍, ସ୍ଲେଟ୍, ଖଡ଼ି, ତା ସ୍କେଚ୍ ଫେଚ୍ ସବୁ।
ଏ ଗୋଟେ ସ୍ଲେଟ୍ ଅଛି। ଆଉ ବାହା, ଏଇଟା ତ ମୁଁ କହୁଥିଲି ମୋ ପୁଅର କିଣିବା ପାଇଁ, ମିଳିଗଲା ଆଉ।
ଆମର କିଣା ହେଇଥିଲା ଗେମ୍ ଯୋଉଟା।
କିଣା ହେଇଥିଲା, କିନ୍ତୁ ମୁଁ ଫୋନ୍ କହୁଥିଲି ଗୋଟେ କିଣିବି ବୋଲି। ଗୋଟେ ମିଳିଗଲା ବାବୁର ABC। ଏଇଟା ଖୋଲ। ବାପା ଏଇଟା ଖୋଲିବେ, ଦେଖ। ଇଏ ଗୋଟେ ଖେଳ ବୋଧେ।
ଏଇଟା ସବୁ ଇଠୁ ଆଇଛି। କଣ ଏଇଟା?
ବିଶାଲୁ, ଇଏ ଗୋଟେ ଖେଳ ବକ୍ସ।
ରୁହ, ପାପା ପାପା ଦେଖେ।
ଦେଖିବା। ହଁ, ଏ ଗୋଟେ ମ୍ୟୁଜିକ ଖେଳ ଟାଇପ।
ମ୍ୟୁଜିକ କଲର୍ସ କଲର୍ସ।
ଦେଖ, ସେଟା କଣ ହେଇଛି? ଇଏ ବି ଗୋଟେ ସେ ଖେଳ ଟାଇପର ଲାଗୁଛି ମତେ। ହଁ, ଗୋଟେ ଖେଳ ଟାଇପର ମତେ ଲାଗୁଛି। ଇଏ କ'ଣ? ଏ କଣ କାଚର ଗୋଟେ। ଓ, ଏଇଟା ବଢିଆ ଜିନିଷଟା ଆସିଛି।
କହିଦେ ବାବା, ଦେଖ ବାବା।
ଏଇଟା ଆୟୁ ଦେଇଛନ୍ତି। ହଁ, ବଢିଆଟା ହେଇଛି ନାଇଁ? ଭଲ ଲାଗୁଛି। ଏଇଟା ଗୋଟେ ଖୋଲ। ଏ ରଶ୍ମିଙ୍କର ପାଣି ବୋଟଲ ବୋଧେ ଲାଗୁଛି। ଓହୋ।
ହଁ, ହେଇ ଦେଖ, ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଆଉ ଗୋଟେ।
ସ୍ଲେଟଟା ଦେଇଛନ୍ତି।
କ'ଣ ସେଟା?
ଏଇଟା କଣଟା?
ସେଟା ବୁକ୍ଟା ମତେ ଲାଗୁଛି। କ'ଣ ଡିଜର୍ଟ, କ'ଣ ସଫାରି ବୁକ୍ ଟାଇପ୍ର ସେ ଅଛି ବୋଧେ। କ'ଣ ଡିଜର୍ଟ କ'ଣ ତମେ ରଖୁନ? ତାର ତ ଏଇ ABCଟାକୁ ଧରିଛି। ମାମା ଖୋଲିଦିଅ ଏଇ ABC। ତମେ ପାଠ ପଢ଼ି ଦଉନା। ଏ ବାବା, ଏ କୋଉଠି ଅଛି? ଏ ଦେଖ। ଏଇଟା ଗୋଟା କ'ଣ? ସେଟା କିଏ ଦେଇଥିଲେ?
ଏଇଟା ବାରିକ।
ବାରିକ, ବାରିକ ଭାଇ। କାଲକୁଲେଟର ନା କ'ଣ?
କଣଟା?
ସେଇ ଟାଇପ୍ର ଲାଗୁଛି।
ଏଇଟା ପଢ଼ିବା ପାଇଁ।
ବ୍ୟାଟେରୀ ପଶିବ ମତେ ଲାଗୁଛି। ଏ ଯନ୍ତ୍ର ଇଏ ବାକ୍ସଟା।
ଲିଭେଇ ପାରିବ ଏଇଠି।
କୋଉଠି ଲିଭେଇବ? ଲିଭେଇବ କେମିତି?
ଏଟା କାଲକୁଲେଟର ୱିଥ୍ ଇଏଟା।
ସ୍ଲେଟଟା।
ହଁ।
ଲିଭେଇବ କେମିତି?
ଆର ଇଏ ଅଛି।
କ'ଣ? କୋଉଠି ଲିଭୁଛି?
ବ୍ୟାଟେରୀ ପଶିବ।
ବ୍ୟାଟେରୀ ପଶିବ ମତେ ଲାଗୁଛି। ବ୍ୟାଟେରୀ ପୁରେଇବ କୋଉଠି ଅଛି?
ଏଇଠି ଗୋଟେ କଣ ଅଛି।
ତ ମୋ ପୁଅ ତ ଏଇ ପଏଣ୍ଟ ଧରିଛି, ଖୋଲ ଖୋଲ ଖୋଲ, ବାୟା ହେଇସାରିଲାଣି, ଖୋଲ। ଆଉ ଏକାଠି ରଖିଦେ ସବୁ ଗିଫ୍ଟ, ସବୁ ଗିଫ୍ଟ ଏକାଠି ରଖିଦେ। ବାବା, ସମସ୍ତଙ୍କୁ thank you କହିଦିଅ। ବାବା, thank you କହିଦିଅ। ଏ ବାବୁ, thank you କହିଦିଅ ଟିକେ। Thank you. ହଁ, thank you କହିଦିଅ। ଏଇ ଥିଲା ମୋ ପୁଅର ଆଜିର ସବୁ ଗିଫ୍ଟ। କ'ଣ ସେଇଟା ଲାଗିଛି ସେତେବେଳେ?
ବ୍ୟାଟେରୀଟା ରିପ୍ଲେସ୍ ବ୍ୟାଟେରୀ, ଏଠି ବ୍ୟାଟେରୀ ଅଛି।
ଜାଣିପାରୁନା?
ହଁ।
ହେଇଗଲା, ଭଲ ଜିନିଷଟା ଆଉ।
ଏଇଟା କେମିତି ଚାଲିବ?
ଭଲ ଗିଫ୍ଟ ଥିଲା। ଆଁ?
ଏଇଟା କେମିତି ଚାଲିବ?
କୋଉଟା କହିଲ?
କାଲକୁଲେଟରଟା।
ଜୟ ଗୁରୁ।
ଇଏ ମାରିଦେ, ପଳେଇଲା।
ହଁ, ବଢ଼ିଆଟା ଆଉ।
ବାବା ଲେଖ, ବାବା ଲେଖିଲ, ଲେଖିଲ, ABC ଲେଖିଲ।
ଏଇଟା ମାରିଦିଅ, ଏଇଟା ମାରିଦିଅ। ହେଇ ପଳେଇଲା, ଲିଭିଗଲା। ଏଇଟା ମାରିଦିଅ, ଏଇଟା ମାରିଦିଅ। ହେଇ, ଟିକେ ରହୁଛି ସ୍ପଟ୍ କାହିଁକି?
ଆଉ ଏଠି ରହୁଛି।
ହେଇ।
କିଛି ରହୁନି। କୋଉଠି ରହିଲା ସ୍ପଟ୍?
ନା। ଓକେ, ଚାଲନ୍ତୁ ଶୋଇବା, ରାତି ବହୁତ ହେଇଗଲାଣି।
ସଇଲା। ଖାଇବା ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତ। ଛୁଆ 5-6 ଜଣ ଆସିଥିଲେ, ପୁରା ମାନେ ନାନଖାନ ପୁରା ଆଗରେ, ସେଥିପାଇଁ ଖାଇବା ଭିଡ଼ିଓ କରିପାରିଲିନି। ସମସ୍ତେ ଖାଇ ପଳେଇଗଲେ। ଏବେ ଆମେ ସ୍ମୃତିର ମୋର ଖାଇବୁ। ବହୁତ ପରିଶ୍ରମ କରିଛନ୍ତି, ପୁରା ଖାଇବାକୁ ବସି ପଡ଼ିଲେ, ଅଣ୍ଟା ପିଠି ପିନ୍ଧିଲେଣି। ଏଠି ଚିକେନ୍, ମାଛ, ଘାଣ୍ଟ, ଇଆଡ଼େ ବି ବହୁତ ସାରା ବଳିଛି। ଚିକେନ୍ ଏତେ ବଳିଛି, ଘାଣ୍ଟ କ'ଣ କେତେ ଅଛି ଦେଖିବା। ଏ ବାବା, ଘାଣ୍ଟ ବହୁତ ସାରା ବଳିଛି। ଫିସ୍ ମାଛ ମାତ୍ର 3 ପିସ୍ ଅଛି। ଏପଟରେ ସାଧା ଘାଣ୍ଟ, ଏପଟରେ ପନିର, ଏପଟରେ ଡାଲି ବଳିଛି ତ। ଆଉ ଏବେ ଆମେ ଚାଲିଲୁ ଖାଇବା ପାଇଁ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ।